9 ମାସ ହେଇଗଲା ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି ଏବଂ ଏହାର ଯେଉଁଭଳି ଭାବରେ ଯେହେତୁ କୋଭିଡ କଟକଣା ରହିଛି ଏବଂ ତାର ପ୍ରଭାବ ଯୋଗୁଁ ବା କରୋନାକୁ ନଜରରେ ରଖିକି ଧାର୍ମିକ ଅନୁଷ୍ଠାନ ସବୁ ବନ୍ଦ ରଖାଯାଇଛି। କିନ୍ତୁ ଅନେକ ସମୟରେ ଆମେ ଏଭଳି କାହାଣୀ ମଧ୍ୟ ଦେଖେଇଛୁ, ଏଭଳି ଷ୍ଟୋରି ମଧ୍ୟ ଦେଖାଉଛୁ ଯେ ଯେଉଁଭଳି ଭାବରେ ମନ୍ଦିର ଖୋଲିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରାଯାଉଛି। ଏହାକୁ ନେଇକି କୋଉଠି ଘଣ୍ଟ ବାଡ଼େଇକି ଦାବି ରଖାଯାଉଛି ତ ଆଉ କୋଉଠି ଭିନ୍ନ ଉପାୟରେ ସରକାରଙ୍କ ନିକଟରେ ଗୁହାରି କରାଯାଉଛି। ହେଲେ ଆଜି ଯେଉଁଭଳି ଭାବରେ ଗୋଟେ ଯେଉଁ ବ୍ରାହ୍ମଣ ସମାଜ ରହିଛନ୍ତି, ସେମାନେ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଅର୍ଥାତ୍ ସେମାନେ ଗୀତା ପାଠ କରିକି ଧର୍ମାନୁଷ୍ଠାନ ଖୋଲିବା ପାଇଁ ବା ମନ୍ଦିର ଖୋଲିବା ପାଇଁ ସେମାନେ ନିଜର ଦାବି ରଖିଥିଲେ। ଏଭଳି ଭାବରେ ଓଡ଼ିଆ ବ୍ରାହ୍ମଣ ସମାଜ ପକ୍ଷରୁ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରାଯାଇଥିଲା। ଯେହେତୁ କରୋନା ପାଇଁ ରାଜ୍ୟର ସମସ୍ତ ଦେବାଳୟକୁ ବନ୍ଦ ରଖାଯାଇଛି, ତେଣୁକରି ଯଥାଶୀଘ୍ର ଏହାକୁ ଖୋଲିବାକୁ ଲୋୟର ପିଏମ୍ଜିରେ ଗୀତା ପାଠ କରି ପ୍ରତିବାଦ କରିଛନ୍ତି ଓଡ଼ିଶା ବ୍ରାହ୍ମଣ ସମାଜ। ବ୍ରାହ୍ମଣମାନଙ୍କୁ ସହାୟତା ଦାବି ପ୍ରତିବାଦରେ ବିଧାନସଭା ସାମ୍ନାରେ 7 ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। 9 ମାସରୁ ଅଧିକ ସମୟ ହୋଇଗଲା ମନ୍ଦିରକୁ ଖୋଲାଯାଇନି ଏବଂ ଯେହେତୁ ଏମାନଙ୍କର ଜୀବିକା ଏହାଦ୍ୱାରା ପ୍ରଭାବିତ ହେଉଛି, ତେଣୁକରି ଧାର୍ମିକ ସମାବେଶ ଉପରୁ ପ୍ରତିବନ୍ଧକ ହଟାଇବାକୁ ଏମାନେ ଦାବି କରିଛନ୍ତି। ତ କୋଉଠି ନା କୋଉଠି ଏଥିସହିତ ସେମାନେ ଏଇ ଦାବିକୁ ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ମନ୍ଦିରକୁ ଖୋଲାଯାଉ, କାରଣ 9 ମାସ ହେଇଗଲା ଏସବୁ ବନ୍ଦ ରହିଛି। କୋଉଠି ନା କୋଉଠି ଏମାନଙ୍କର ଜୀବିକା ମଧ୍ୟ ତା ସହିତ ଯୋଡ଼ି ହେଇ ରହିଛି। ତେଣୁକରି ଏମାନେ ଦାବି କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଏ ପ୍ରତିବନ୍ଧକକୁ ହଟାଯାଉ। ଏବଂ ଯେହେତୁ ଆମେ ଯଦି ଦେଖିବା, ଦେଶରେ ଯେତେବେଳେ ଅନଲକ୍ ପ୍ରକ୍ରିୟା ମାଧ୍ୟମରେ ମନ୍ଦିର ବା ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲି ସାରିଛି, କିନ୍ତୁ ଆମ ରାଜ୍ୟରେ କରୋନାକୁ ଦେଖିକି କରୋନା କଟକଣା ଲାଗୁ କରାଯାଇଛି। ତେବେ ଏହାକୁ ନେଇକି ଯେଉଁଭଳି ଭାବରେ ପ୍ରତିବାଦ କରିଛନ୍ତି ବ୍ରାହ୍ମଣ ସମାଜ ଏବଂ ଗୋଟେ ଅଭିନବ ଉପାୟରେ ଗୀତା ପାଠ କରିଥିଲେ, ଅର୍ଥାତ୍ ଗୀତା ପାଠ ମାଧ୍ୟମରେ ସେମାନେ ନିଜର ପ୍ରତିବାଦ ଜଣାଇଥିଲେ। ତେବେ ଗୀତା ପାଠ ଜରିଆରେ ନିଜର ଦାବି ଉପସ୍ଥାପନ କରିଛନ୍ତି ବ୍ରାହ୍ମଣ ସମାଜ। ତେବେ ଗୋଟେ ଏଭଳି ଅଭିନବ ଉପାୟରେ ସେମାନେ ସରକାରଙ୍କ ନିକଟରେ ନିଜର ଦାବିକୁ ଉପସ୍ଥାପନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ମୌସୁମୀ, ପୂର୍ବରୁ ବି ଦେଖିଛୁ ଯେ ଯେଉଁଭଳି ଭାବରେ ଯେଉଁ ଦେବାଳୟ ଖୋଲିବା ପାଇଁ ବା ମଠ ମନ୍ଦିର ଖୋଲିବା ପାଇଁ କୋଉଠି ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଇଥିଲା ତ କୋଉଠି ପ୍ଲାକାର୍ଡ ଧରିକି ମଧ୍ୟ ଏ ଘଟଣା ସରକାରଙ୍କ ଦୃଷ୍ଟିକୁ ଅଣାଯାଇଥିଲା। କିନ୍ତୁ ଆଜିର ଏଇ ଯେଉଁ ଘଟଣା ଯେ ମନ୍ତ୍ର ପାଠ କରି, ଗୀତା ପାଠ କରି ଗୋଟେ ଅଭିନବ ଉପାୟରେ ଏଇ ବ୍ରାହ୍ମଣ ସମାଜ ପକ୍ଷରୁ ଏହାକୁ ପ୍ରତିବାଦ କରାଯାଇଛି ଏବଂ ମନ୍ଦିର ଖୋଲିବାକୁ ଦାବି କରାଯାଇଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆପଣ ଯେଉଁଭଳି ଭାବେ କହୁଥିଲେ କି କୋଭିଡ କଟକଣା ଲାଗୁ ହେଲା ଦିନଠୁ ଦେବାଳୟ ବନ୍ଦ ରହିଛି, ସେଥିପାଇଁ ଯୋଉ ବ୍ରାହ୍ମଣ ସମାଜ ରହିଛନ୍ତି, ସେ ବ୍ରାହ୍ମଣ ମାନେ ଆଜି ଲୋଅର ପିଏମଜି ଠାରେ ଓଡ଼ିଶା ବ୍ରାହ୍ମଣ ସମାଜ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପୁରୀ ଶାଖା ତରଫରୁ ପ୍ରତିବାଦ କରାଯାଇଥିଲା। ଏକ ଅଭିନବ ଉପାୟରେ ପ୍ରତିବାଦ କରାଯାଇଥିଲା। ଯେହେତୁ ସେମାନେ ବ୍ରାହ୍ମଣ, ତେଣୁ କୌଣସି ସରକାର ବିରୋଧୀ ନାରାବାଜି କରିବା ବା ହାଏ ହାଏ କହିବାକୁ ସେ ପସନ୍ଦ କରୁନଥିଲେ। ସେଥିପାଇଁ ସେମାନେ ଲୋଅର ପିଏମଜି ଠାରେ ରାଜରାସ୍ତାରେ ବସିକି ଗୀତା ପାଠ କରୁଥିଲେ। ଏଇ ଯୋଉ ଅଭିନବ ପ୍ରତିବାଦ କରୁଥିଲେ ବ୍ରାହ୍ମଣ ସମାଜରେ ଯୋଉ ସେବାୟତ ବ୍ରାହ୍ମଣ ମାନେ, ତାଙ୍କର 5ଟି ନିର୍ଦ୍ଦିଷ୍ଟ ଦାବି ରହିଥିଲା। ପ୍ରଥମ ଦାବି କି ଏତେ ଦିନ ଧରି ଯେହେତୁ ଦେବାଳୟ ଗୁଡିକ ବନ୍ଦ ରହିଲାଣି, ତେଣୁ ତାଙ୍କ ପେଟ ପାଟଣା ରୋଜଗାର କଥା, ଆଉ ଭକ୍ତମାନେ ମଧ୍ୟ ନିରାଶ ହଉଛନ୍ତି, ଦେବାଳୟକୁ ଆସିପାରୁନାହାନ୍ତି, ସେଥିପାଇଁ ରାଜ୍ୟର ସମସ୍ତ ପ୍ରସିଦ୍ଧ ଦେବାଳୟ ଗୁଡିକୁ ଯଥାଶୀଘ୍ର ଖୋଲିବା, ଏହା ତାଙ୍କର ମୁଖ୍ୟ ଦାବି ଥିଲା। ଓ ଏହା ସହ ଧାର୍ମିକ ସମାବେଶ ଉପରୁ ପ୍ରତିବନ୍ଧକ ହଟାଇବା, ରାଜ୍ୟର ପ୍ରତ୍ୟେକ ବ୍ରାହ୍ମଣ ପରିବାରକୁ ରାସନ କାର୍ଡ ସୁନିଶ୍ଚିତ କରିବା ଓ ଏହା ସହ ସରକାରୀ ଆବାସ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ଓ ସଂସ୍କୃତି ରକ୍ଷକ ଭତ୍ତା ବ୍ରାହ୍ମଣ ମାନଙ୍କୁ ସରକାରୀ ମାନ୍ୟତା ଭାବେ ପ୍ରଦାନ କରିବା। ଏଇଭଳି 4ରୁ 5ଟି ସେମାନଙ୍କର ମୁଖ୍ୟ ଦାବି ଥିଲା। ଓ ସବୁଠାରୁ ଇମ୍ପୋର୍ଟାଣ୍ଟ ଦାବି ଯାହା ଥିଲା କି ଦେବାଳୟ ଗୁଡିକୁ ଖୋଲିଦେବା ପାଇଁ। ଆପଣ ଜାଣିଥିବେ କୋଭିଡ କଟକଣା ପାଇଁ ଦେବାଳୟ ଗୁଡିକ ସବୁ ରାଜ୍ୟରେ ବନ୍ଦ ଥିଲା, କିନ୍ତୁ ଧୀରେ ଧୀରେ ଅନ୍ୟ ରାଜ୍ୟ ଗୁଡିକ ମଧ୍ୟ କୋଭିଡ କଟକଣା କୋହଳ କରିକି ଦେବାଳୟ ଗୁଡିକ ଖୋଲିଲେଣି। ତେଣୁ ଓଡ଼ିଶାରେ ମଧ୍ୟ ଯେଉଁ ପ୍ରସିଦ୍ଧ ମନ୍ଦିର ଗୁଡିକ ଅଛି, ତାର ସେବାୟତ ବ୍ରାହ୍ମଣ ମାନେ ଆପଣ ଜାଣିଥିବେ ଭୁବନେଶ୍ୱରକୁ ବାରମ୍ବାର ଆସି ଲୋଅର ପିଏମଜି ଠାରେ ସେମାନେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। କେତେବେଳେ ଘଣ୍ଟ ବାଡେଇଛନ୍ତି ତ କେତେବେଳେ ପୂଜା ଅର୍ଚ୍ଚନା କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯୋଉ ପୁରୀ ଶାଖା ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଆଜି ମନ୍ତ୍ର ସେ ପଢିଥିଲେ, ସେମାନେ ଲୋଅର ପିଏମଜିରେ ବସିକି ଗୀତା ପାଠ କରିଥିଲେ, ସମସ୍ତେ ସମୂହ ଭାବରେ ଗୀତା ପାଠ କରିଥିଲେ ଓ ଏ ଗୀତା ପାଠ ଜରିଆରେ ସେ ସରକାରଙ୍କ ପାଖରେ ନିଜ ପ୍ରତିବାଦ ଜଣାଇବା ପାଇଁ ଚାହୁଁଥିଲେ କି କୋଭିଡ କଟକଣା ଲାଗୁ ହେବା ଦିନଠାରୁ, ଦେବାଳୟ ବନ୍ଦ ହେଲା ଦିନଠାରୁ ସେମାନେ ଏକ ରକମ ବେରୋଜଗାର ହେଇପଡ଼ିଛନ୍ତି, ସେମାନେ ରୋଜଗାର ହରାଇଛନ୍ତି, ଯାହାଫଳରେ ଆର୍ଥିକ ଅନଟନ ତାଙ୍କ ପରିବାରରେ ଦେଖାଦେଇଛି। ତେଣୁ ସରକାର ଏଇ ଦିଗରେ ଚିନ୍ତା କରନ୍ତୁ। ଆପଣ ଜାଣିଥିବେ କି କିଛି ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା କି ଯେ ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନେ ହିଁ ସୁନିଶ୍ଚିତ କରିକି ସେମାନେ ନିଜର ଦେବାଳୟ ଗୁଡ଼ିକୁ ଖୋଲିବେ କି ନାହିଁ, ମନ୍ଦିର ଖୋଲିବେ କି ନାହିଁ ଓ ଯଦି ମନ୍ଦିର ଖୋଲା ହବ କଣ SOP ରହିବ। ତେଣୁ ଏହା ପରେ ସରକାର ବର୍ତ୍ତମାନ ସମୟରେ ବିଚାର ବିମର୍ଶ କରୁଛନ୍ତି ଓ ଏଇ ବିଚାର
ନିହାତି ଭାବରେ ବିଚାର ବିମର୍ଶ ତ ସରକାର କରୁଛନ୍ତି, ଯେମିତି ମୌସୁମୀ ଆପଣ କହୁଥିଲେ, କିନ୍ତୁ ପୂର୍ବରୁ ବି ଦେଖିଛୁ ଯେ ଯେହେତୁ ବ୍ରାହ୍ମଣ ସମାଜ ନିଜର ଦାବି ଉପସ୍ଥାପନ କରୁଛନ୍ତି, ହେଲେ ଏଇଭଳି ଢଙ୍ଗରେ ଟିକେ ମାନେ ନିଆରା ଢଙ୍ଗରେ କହିବାକୁ ଗଲେ, କାରଣ ଦେଖନ୍ତୁ ପୂର୍ବରୁ ଯେମିତି ଆମେ କହୁଥିଲୁ ଘଣ୍ଟ ବାଡ଼େଇକି ସେମାନେ ମନ୍ଦିର ଖୋଲିବା ନେଇ ଦାବି ଉପସ୍ଥାପନ କରୁଥିଲେ, କିନ୍ତୁ ଆଜି ଏଇ ଯେଉଁ ଦୃଶ୍ୟ ଯାହା ଆମେ ଦେଖୁଛୁ ଯେ କିଛି ବ୍ରାହ୍ମଣ ସମାଜର ସଦସ୍ୟ ଏକାଠି ହେଇଛନ୍ତି ଏବଂ ସେମାନେ କ'ଣ ଅସୁବିଧା ସାମ୍ନା କରୁଛନ୍ତି ତାହା ମଧ୍ୟ ସେମାନେ ଯେଉଁ ନିଜର ଦାବି ରହିଛି ତାକୁ ଜଣେଇବା ପାଇଁ ସରକାରଙ୍କ ନିକଟରେ ମନ୍ତ୍ର ଉଚ୍ଚାରଣ କରିଥିଲେ, ଗୀତା ପାଠ କରିଥିଲେ। ତ ଏଭଳି ଗୋଟେ ରାସ୍ତା ସେମାନେ କାହିଁକି ବାଛିଲେ ବା ଗୀତା ପାଠ କରିକି ପ୍ରତିବାଦ କରିବାକୁ କାହିଁକି ସେମାନେ ଭାବିଲେ?
ଯେଭଳି ଭାବେ ପୂର୍ବରୁ କହିଲେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେତେବେଳେ ଲୋଅର ପିଏମଜିରେ କିଛି ଲୋକ ଆସନ୍ତି ବା କିଛି ସଂଗଠନ ସଂଘ ଆସନ୍ତି, ସେମାନେ ନାରାବାଜି କରନ୍ତି, ନାରାବାଜି ସ୍ୱରୂପ ପ୍ରତିବାଦ କରିକି ସରକାରଙ୍କ ପାଖରେ ନିଜ ଦାବି ଜଣାଇବା ପାଇଁ ଚେଷ୍ଟା କରନ୍ତି। ଯେହେତୁ ଏମାନେ ବ୍ରାହ୍ମଣ ମାନେ, ସେବାୟତ ମାନେ, ସବୁବେଳେ ଏଇ ବ୍ରାହ୍ମଣ ସେବାୟତ ମାନଙ୍କର ମନ ଯଜ୍ଞ ପାଠରେ ମନ୍ତ୍ର ଉଚ୍ଚାରଣ କରିବା ଲାଗିଥାଏ। ତେଣୁ ସେମାନେ ଏଇ ଅଭିନବ ଉପାୟକୁ ବାଛିବା ପାଇଁ ଚେଷ୍ଟା କଲେ କି ଶାନ୍ତିପୂର୍ଣ୍ଣ ଭାବରେ ଲୋଅର ପିଏମଜିରେ ଏଇ ବ୍ରାହ୍ମଣ ମାନେ ଏକାଠି ବସି ଗୀତା ପାଠ ଗାନ କରିବେ, ମନ୍ତ୍ର ଉଚ୍ଚାରଣ କରିବେ ଓ ସେହି ମାଧ୍ୟମରେ ସେ ନିଜର ପ୍ରତିବାଦ ଜଣାଇବେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ଗୋଟେ ଧାର୍ମିକ ପରିବେଶ ଭିତରେ ସେମାନେ ଏଭଳି ଗୋଟେ ପ୍ରତିବାଦ କରିବାକୁ ଚିନ୍ତା କଲେ, କାରଣ ଯେହେତୁ ଏହା ତାଙ୍କର ଜୀବିକାର କଥା ଆସୁଛି ମୌସୁମୀ, ଏବଂ ସେମାନେ କୋଉଠି ନା କୋଉଠି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଆଗାମୀ ଦିନରେ ଯଦି ବର୍ତ୍ତମାନ ସମୟରେ ସରକାର ଏହାକୁ ବିଚାରକୁ ନ ନିଅନ୍ତି, ତେବେ ଆଗାମୀ ଦିନରେ କ'ଣ ଏମାନଙ୍କର କାର୍ଯ୍ୟପନ୍ଥା ରହିବ?
ଦେଖନ୍ତୁ, ଆଗାମୀ ଦିନରେ ଆଜି ତ ସେମାନେ ଭୁବନେଶ୍ୱର ଆସିକି ରାଜଧାନୀ ଲୋଅର ପିଏମଜି ଠାରେ ବିଧାନସଭା ଆଗରେ ସେ ନିଜର ପ୍ରତିବାଦ ଜଣାଇଲେ ମନ୍ତ୍ର ଉଚ୍ଚାରଣ କରିକି। ପରବର୍ତ୍ତୀ ସମୟରେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ସେମାନେ ବ୍ରାହ୍ମଣ ମାନେ ବା ସେବାୟତ ମାନେ ବସିକି ଏଇଭଳି ଭାବେ ମନ୍ତ୍ର ଗାନ କରିକି, ବେଦ ପାଠ କରିକି ଅଭିନବ ଉପାୟରେ ସେ ପ୍ରତିବାଦ ଜଣାଇବେ, ଯାହାଫଳରେ ସରକାରଙ୍କ ଉପରେ ଏକ ପ୍ରକାର ଚାପ ସୃଷ୍ଟି ହେବ। ସରକାର ଅତି ଜଲ୍ଦି ବିଚାର ବିମର୍ଶ କରିକି କିଭଳି ଭାବେ ଦେବାଳୟ ଗୁଡ଼ିକ ଖୋଲାଯାଇ ପାରିବ ଓ ଅନ୍ୟ ଯୋଉ ଭତ୍ତା କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ପାଣ୍ଠି କଥା ବ୍ରାହ୍ମଣ ମାନଙ୍କ ପାଇଁ ସେମାନେ ଦାବି ରଖିଛନ୍ତି, ଏଇ ଦାବି ପତ୍ରରେ ଯୋଉ ପ୍ରୋଟେଷ୍ଟ ବା ପ୍ରତିବାଦ ସେମାନେ କରିଥିଲେ, ଏଇ ଦାବି ଉପରେ ସରକାର କିଭଳି ଭାବେ ଯଥାଶୀଘ୍ର ବିଚାର ବିମର୍ଶ କରିବେ ଓ ତାଙ୍କ ଦାବି ପୂରଣ କରିବା ପାଇଁ ସହାୟକ ହେବେ। ତ ଏଇଭଳି ଭାବେ ପରବର୍ତ୍ତୀ ସମୟରେ ଏଇ ବ୍ରାହ୍ମଣ ସମାଜ ବା ସେବାୟତ ମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିକି ଏଇଭଳି ଭାବେ ମନ୍ତ୍ର ଗାନ କରି, ବେଦ ପାଠ କରି
ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଗୋଟେ ପ୍ରକାର ମନ୍ତ୍ର ପାଠ କରିକି ସେମାନେ ନିଜର ଦାବି ଉପସ୍ଥାପନ କରିବେ ଆଗାମୀ ଦିନରେ ଯଦି ସରକାର ସେମାନଙ୍କର ଗୁହାରି ନ ଶୁଣନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତ ଯେଉଁଭଳି ଭାବରେ ଆଜି ଲୋୟର ପିଏମଜିରେ ଦୃଶ୍ୟ ଦେଖିବାକୁ ମିଳିଥିଲା, ବ୍ରାହ୍ମଣ ସମାଜ ତରଫରୁ ଗୀତା ପାଠ କରାଯାଇ ପ୍ରତିବାଦ କରାଯାଇଥିଲା ଏବଂ ଯଦି ଏମାନଙ୍କର ଗୁହାରି ସରକାର ନ ଶୁଣନ୍ତି ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏଭଳି ପ୍ରତିବାଦ କରାଯିବ, ଯାହା ସୂଚନା ଆସୁଛି।